ରୁଷିଆର ଅଶୋଧିତ ତୈଳ ଉପରେ ଆମେରିକାର ପ୍ରତିବନ୍ଧକ ପରେ ଭାରତକୁ ରୁଷିଆର ତୈଳ ରପ୍ତାନୀ ପ୍ରାୟ 25% ହ୍ରାସ ପାଇଛି। ଯେତେବେଳେ ଆମେରିକାରୁ ତୈଳ ଆମଦାନୀ 100% ପର୍ଯ୍ୟନ୍ତ ବୃଦ୍ଧି ପାଇଛି, ଅନ୍ୟପଟେ ଭାରତ ପାଇଁ ଆମେରିକୀୟ ବନ୍ଦରଗୁଡ଼ିକରେ ଅଶୋଧିତ ତୈଳ ଲୋଡିଂ ଜାନୁଆରୀରେ 0.11 ଏମ୍ବିଡିରୁ 0.2 ଏମ୍ବିଡିକୁ ବୃଦ୍ଧି ପାଇଛି। ସେହିପରି ସାଉଦି ଆରବରୁ ଭାରତକୁ ଅଶୋଧିତ ତୈଳ ରପ୍ତାନୀ ମଧ୍ୟ ଫେବୃଆରୀ 1ରୁ 20 ମଧ୍ୟରେ 0.77 ଏମ୍ବିଡିରୁ 0.91 ଏମ୍ବିଡିକୁ ବୃଦ୍ଧି ପାଇଛି। ଯେତେବେଳେ ଇରାକର ରପ୍ତାନୀ 0.8 ଏମ୍ବିଡିରୁ 1.08 ଏମ୍ବିଡିକୁ ବୃଦ୍ଧି ପାଇଛି। ପୂର୍ବ ମାସ ତୁଳନାରେ ଭାରତରେ ୟୁଏଇର ରପ୍ତାନୀ 0.48 ଏମ୍ବିଡିରୁ 0.31 ଏମ୍ବିଡିକୁ ହ୍ରାସ ପାଇଛି। କୌଣସି ସ୍ଥାନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଚାପ ପକାଉଛନ୍ତି ଯେ ସେ ଆମେରିକାକୁ ଅଧିକରୁ ଅଧିକ ଏନ୍ଜି ଯୋଗାଣ କରନ୍ତୁ, ଯାହାଦ୍ୱାରା ଏହା ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଅସନ୍ତୁଳନ ହ୍ରାସ କରିବାର ସାହାଯ୍ୟ କରିପାରିବ। ଚଳିତ ମାସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଟ୍ରମ୍ପଙ୍କ ସାକ୍ଷାତ ପରେ ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଛନ୍ତି ଯେ ନିକଟ ଭବିଷ୍ୟତରେ ଭାରତର ଆମେରିକୀୟ ଶକ୍ତି କ୍ରୟ ଦୁଇ ତୃତୀୟାଂଶ ବୃଦ୍ଧି ପାଇ 25 ବିଲିୟନ ଡଲାର ହେବ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।